ହରେ କୃଷ୍ଣ। ଆଜି ଆମେ ଜଗନ୍ନାଥଙ୍କ ଏମିତି ଗୋଟିଏ ଭକ୍ତଙ୍କ ବିଷୟରେ ଜାଣିବା, ଯାହାର ଜନ୍ମ ନିମ୍ନ ଜାତିରେ ହୋଇଥାଏ। ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଭଗବାନଙ୍କୁ ବାନ୍ଧି ଦେଇଥାଏ। 17 ସଦୀର ଏହି କଥା। ଔରଙ୍ଗଜେବଙ୍କ ଗୋଟିଏ ଶାସକ ଥିଲେ, ତାହାଙ୍କ ନାମ ଥିଲା ଲାଲ ବେଗ। ଗୋଟିଏ ଦିନ ଲାଲବେଗ କଟକଠୁ ପୁରୀ ରାସ୍ତାରେ ଆସୁଥିଲେ। ସେଇଠି ଗୋଟିଏ ନଦୀ କୂଳରେ ଗାଧେଇବା ସମୟରେ କେତେଟା ଯୁବତୀଙ୍କୁ ଦେଖିଲେ ଓ ତାପରେ ଯାହା ହେଲା ସେ ଇତିହାସର ଏକ ମହତ୍ତ୍ୱପୂର୍ଣ୍ଣ ଘଟଣାରେ ଅଙ୍କିତ କରିଥିଲେ। ଲାଲ ବେଗଙ୍କୁ ଦେଖି ଯୁବତୀମାନେ ସେଠାରୁ ପଳାଇଗଲେ, କିନ୍ତୁ ଗୋଟିଏ ଯୁବତୀ ବ୍ରାହ୍ମଣୀ ନିଜକୁ ବଞ୍ଚାଇ ପାରିଲା ନାହିଁ। ସେ ଲାଲ ବେଗଙ୍କୁ ପ୍ରାର୍ଥନା କରି କହୁଥାଏ, ଭଗବାନଙ୍କ ପାଇଁ ମୋତେ ଛାଡ଼ିଦିଅ, ମୁଁ ଗୋଟିଏ ବାଲ୍ୟ ବିଧବା ବ୍ରାହ୍ମଣୀ ଅଟେ। କିନ୍ତୁ ଲାଲବେଗ ଗୋଟିଏ କ୍ରୋଧୀ ବ୍ୟକ୍ତି ଥିଲେ। ସେ ବିଧବା ବ୍ରାହ୍ମଣୀଙ୍କୁ ତାଙ୍କ ସାଙ୍ଗରେ ନେଇଗଲେ ଓ ଯୁବତୀଙ୍କୁ ବିବାହ କରିଲେ। ଧର୍ମ ପରିବର୍ତ୍ତନ କରିବା ପାଇଁ ଯୁବତୀଙ୍କ ନାମ ଫାତିମା ରଖିଲେ। ଏବେ ଦେଖନ୍ତୁ, ଏହି ବ୍ରାହ୍ମଣ ଯୁବତୀଙ୍କ 5ଟି ସନ୍ତାନ ଜନ୍ମ ନେଲେ, କିନ୍ତୁ ସେଥିରୁ ଗୋଟିଏ ସନ୍ତାନ ହିଁ ବଞ୍ଚିଲା ଓ ସେହି ପୁତ୍ରର ନାମ ରଖିଲେ ସାଲବେଗ। କାଳର ଚକ୍ର ଘୂରିବାକୁ ଲାଗିଲା। ସାଲବେଗ ବଡ଼ ହେବାକୁ ଲାଗିଲେ। ସାଲବେଗ ତାଙ୍କ ପିତାଙ୍କ ସହିତ ସୈନିକମାନଙ୍କ ବିଦ୍ୟା ଶିଖିବାକୁ ଲାଗିଲେ ଓ ପିତାଙ୍କ ସହିତ ଯୁଦ୍ଧ କରିବାକୁ ଗଲେ। ଯେମିତି ଆମେ ଜାଣିଛେ, ସାଲବେଗଙ୍କ ମା ଗୋଟିଏ ବ୍ରାହ୍ମଣୀ ଥିଲେ ଓ ବାଲ୍ୟ ଅବସ୍ଥାରେ ସେ ଭଗବାନଙ୍କ ଭକ୍ତ ଥିଲେ। ଭାଗ୍ୟ ତାଙ୍କୁ ଗୋଟିଏ ମୁସଲମାନ ପରିବାରକୁ ନେଇଯାଇଥିଲେ, କିନ୍ତୁ ଭଗବାନଙ୍କ ପ୍ରତି ତାଙ୍କ ଭକ୍ତିର କେବେ ବି କମ୍ ନଥିଲା। ଗୋଟିଏ ଦିନ କ'ଣ ହେଲା, ସାଲବେଗ ତାଙ୍କ ପିତା ଲାଲବେଗଙ୍କ ସହିତ ଯୁଦ୍ଧ କରିବାକୁ ଯାଇଥିଲେ। ଯୁଦ୍ଧ ସମୟରେ ଦୁଇ ଜଣ ହିଁ ଆହତ ହୋଇଗଲେ। ଦୁଇ ଜଣଙ୍କ ଏହି ଅବସ୍ଥା ଦେଖି ସାଲବେଗଙ୍କ ମା ଅତ୍ୟନ୍ତ ଦୁଃଖୀ ହୋଇ ସେବା ଯତ୍ନ କରିଥିଲେ, କିନ୍ତୁ ଈଶ୍ୱରଙ୍କ କୃପାରୁ ଲାଲବେଗ ବଞ୍ଚି ପାରିଲେ ନାହିଁ ଓ ତାଙ୍କର ମୃତ୍ୟୁ ହୋଇଗଲା। ପିତାଙ୍କ ମୃତ୍ୟୁ ପରେ ସାଲବେଗ ଦୁଃଖ କରୁଥାନ୍ତି। ସେହି ସମୟରେ ତାଙ୍କ ମା ଭଗବାନଙ୍କ ଭକ୍ତିରେ ରହିବାକୁ ଲାଗିଲେ ଓ ସାଲବେଗଙ୍କୁ କହିଲେ, ଯଦି ତୁମେ ଭଗବାନଙ୍କୁ ଭକ୍ତି କରିବ ଓ ତାଙ୍କ ପବିତ୍ର ନାମର ଜପ କରିବ, ତାହେଲେ 12 ଦିନ ମଧ୍ୟରେ ହିଁ ସୁସ୍ଥ ହୋଇଯିବ। ମାଙ୍କ କଥା ଶୁଣି ସାଲବେଗ ଭଗବାନଙ୍କ ନାମ, ରୂପ ଓ ଗୁଣଙ୍କ ବିଷୟରେ ଆହୁରି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଲେ। ମା କହିଲେ, ହେ ପୁତ୍ର, ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ସେ ବୃନ୍ଦାବନରେ ରୁହନ୍ତି। ସେ ତାଙ୍କ ମା ଯଶୋଦା ଓ ପିତା ନନ୍ଦଙ୍କ ଅତ୍ୟନ୍ତ ପ୍ରିୟ ଥିଲେ। ସେହି ଭଗବାନ ଶ୍ରୀକୃଷ୍ଣ ଏହି କଳିଯୁଗରେ ଅନେକ ଜୀବର ଉଦ୍ଧାର କରିବା ହେତୁ ଜଗନ୍ନାଥ ଧାମ ପୁରୀରେ ପ୍ରଭୁ ଜଗନ୍ନାଥ, ବଳଦେବ ଓ ସୁଭଦ୍ରାଙ୍କର ରୂପରେ ପ୍ରତିଷ୍ଠିତ ହୋଇଥାନ୍ତି। ତୁମେ ତାଙ୍କର ଧ୍ୟାନ ଓ ଚିନ୍ତା କର। ସାଲବେଗଙ୍କୁ ଏହି କଥା ଶୁଣି ବିଶ୍ୱାସ ହେଲା ନାହିଁ, କିନ୍ତୁ ମାଙ୍କ ବଚନକୁ ବିଶ୍ୱାସ ଥିଲା। ସେହି ଅନୁସାରେ ଭଗବାନଙ୍କ ନାମ ଜପ ଓ ସ୍ମରଣ କରିବା ଆରମ୍ଭ କଲେ। ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଥାନ୍ତି। କିନ୍ତୁ ହଠାତ୍ ଗୋଟିଏ ଦିନ ସାଲବେଗ ସ୍ୱପ୍ନରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଲେ। ପ୍ରଭୁ ଜଗନ୍ନାଥ ସାଲବେଗଙ୍କୁ ଟିକେ ବିଭୂତି ଦେଇ କହିଲେ ଯେ, ହେ ସାଲବେଗ, ଯଦି ତୁମେ ଏହି ବିଭୂତିକୁ ତୁମ ଶରୀରରେ ଲେପନ କରିବ, ତାହେଲେ ଶୀଘ୍ର ଠିକ୍ ହୋଇଯିବ। ସ୍ୱୟଂ ଭଗବାନଙ୍କ ମଧୁର ବାଣୀ ଶୁଣି ତୁରନ୍ତ ନିଦରୁ ଉଠି ପଡ଼ିଲେ ଓ ଦେଖିଲେ ସତରେ ତାଙ୍କ ପାଖରେ ଗୋଟିଏ ପାତ୍ରରେ ବିଭୂତି ରହିଥାଏ। ସେହି ବିଭୂତିକୁ ନେଇ ପୁରା ଶରୀରରେ ଲେପନ କରିଲେ ଓ ଦେଖିଲା ବେଳକୁ ଶରୀରର ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଗଲା। ସ୍ୱୟଂ ଭଗବାନଙ୍କ ଏତେ କରୁଣା ଦେଖି ସାଲବେଗଙ୍କ ଆଖିରେ ଲୁହ ଆସିଗଲା। ସେ ଭଗବାନଙ୍କୁ ଅନେକ ବାଣୀରେ ପ୍ରାର୍ଥନା ଅର୍ପିତ କରି କହିବାକୁ ଲାଗିଲେ ଯେ, ରାଧାକୁଣ୍ଡ ଶ୍ୟାମକୁଣ୍ଡ କରିବେ ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, ଆନନ୍ଦ ଯମୁନା ଜଳ କରିବି ମୁଁ ପାନ, ମଇତି ଭଜିବି ଯେଉଁ ମୁକତି ଭଜନ। ପ୍ରକାର ସାଲବେଗଙ୍କ ଜୀବନରେ ଭଗବତ ଭକ୍ତିର ନୂଆ ପ୍ରଭାବ ଜାଗି ଉଠିଲା। ସେ ତାଙ୍କ ସମ୍ପୂର୍ଣ୍ଣ ଜୀବନ ଭଗବାନ ଶ୍ରୀକୃଷ୍ଣଙ୍କ ଭଜନ କୀର୍ତ୍ତନ ଓ ଚିନ୍ତାରେ ସମର୍ପିତ କରିଦେଇଥିଲେ। ଭଗବାନଙ୍କ ଭକ୍ତିରେ ତାଙ୍କୁ କିଏ ଜଣେ ପ୍ରେରଣା ଦେଇ କହିଲେ ଯେ, ଶ୍ରୀକ୍ଷେତ୍ର ଧାମ ପୁରୀ ଯାଇ ସେଇଠି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଡ଼ିବ। ଶୁଣି ପତିତ ପାବନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସାଲବେଗ ପୁରୀ ଯିବା ପାଇଁ ବାହାରି ପଡ଼ିଲେ। ସେ ତ ଜଣେ ମୁସଲମାନ ଥିଲେ, ତେଣୁ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ତାଙ୍କ ପକ୍ଷେ ସମ୍ଭବ ଥିଲା ନାହିଁ। ତେଣୁ ସାଲବେଗ ପ୍ରଭୁ ଜଗନ୍ନାଥଙ୍କୁ ଯେତେ ସବୁ ବାହ୍ୟଲୀଳା ଅର୍ଥାତ୍ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରାର ସମ୍ପୂର୍ଣ୍ଣ ଦର୍ଶନ କରିଲେ। ଭଗବାନ ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କ ଜୀବନ ଧନ୍ୟ ହୋଇଗଲା ଓ କିଛି ସମୟ ପରେ ତାଙ୍କୁ କିଛି ସୂଚନା ମିଳିଲା ଯେ ତାଙ୍କ ମାଙ୍କ ଦେହାନ୍ତ ହୋଇଗଲା। ତେଣୁ ସେ ବୃନ୍ଦାବନ ଯିବା ପାଇଁ ବାହାରି ପଡ଼ିଲେ। ବୃନ୍ଦାବନରେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣ ସ୍ଥାନରୁ ଆରମ୍ଭ କରି ଅନେକ ଲୀଳାକୁ ଦର୍ଶନ କରିଲେ। ଭଗବାନଙ୍କ ଭଜନ ଗାଇବାକୁ ଲାଗିଲେ ଓ ଭଗବାନଙ୍କ ସ୍ମରଣରେ ମଗ୍ନ ରହିଲେ।
ଏହି ପ୍ରକାର ଗୋଟିଏ ବର୍ଷ ବିତିଗଲା ଓ ଗୋଟିଏ ଦିନ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ସମୟ ଆସିଗଲା। ଭକ୍ତ ସାଲବେଗ ତାଙ୍କ ପ୍ରଭୁଙ୍କୁ ଦର୍ଶନ ନ କରି କେମିତି ରହିପାରିବେ? ସେ ଭାବିଲେ, ପୁରୀ ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। କିନ୍ତୁ ସବୁଠୁ ବଡ଼ ସମସ୍ୟା ଏବେ ଆସିବାକୁ ହେଲା ଯେ ବୃନ୍ଦାବନଠୁ ପୁରୀର ଦୂରତା 1600 କିଲୋମିଟର ଥିଲା। ଏତେ ଲମ୍ବା ଯାତ୍ରା ଚାଲି ଚାଲି ଯିବାକୁ ସମୟ ତ ଲାଗିବ। କିନ୍ତୁ ସାଲବେଗ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ବାହାରି ପଡ଼ିଲେ। ରାସ୍ତାରେ ଅନେକ ଜଙ୍ଗଲ ଓ ସହର ପାର କରି କେଉଁ ଜାଗାରେ ନ ରହି ପ୍ରଭୁ ଜଗନ୍ନାଥଙ୍କୁ ଏହି ପ୍ରକାର ପ୍ରାର୍ଥନା କରି ଚାଲିବାକୁ ଲାଗିଲେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଚାରି ପାଶେ ଲମ୍ବେ ମୁକୁତାର ଝରା, ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ଝଲ ଝଲ ଦିଶୁଥାଇ ପ୍ରଭୁ ଚକା ଡୋଳା, ଝଲ ଝଲ ଦିଶୁଥାଇ ପ୍ରଭୁ ଚକା ଡୋଳା। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଚାଲି ନ ପାରଇ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ପ୍ରଭୁ, କୃପା କରି ଏଇ ମୁସଲମାନଙ୍କୁ ଦର୍ଶନ ନ ଦେଇ ମନ୍ଦିର ଭିତରକୁ ଯାଆନ୍ତୁ ନାହିଁ ପ୍ରଭୁ। ମୁଁ ଶୀଘ୍ର ଆସୁଛି ପ୍ରଭୁ, ମୁଁ ଶୀଘ୍ର ଆସୁଛି। ଏବେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ତ ଭକ୍ତବତ୍ସଳ ଭଗବାନ। ସେ ଭକ୍ତ ସାଲବେଗଙ୍କ ପ୍ରାର୍ଥନାକୁ ସ୍ୱୀକାର କରିଲେ। ମନ୍ଦିରରୁ ବାହାରିଥିବା ରଥ ଅଧ ରାସ୍ତାରେ ହିଁ ରହିଗଲା। ଏହା ଦେଖି ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ହଠାତ୍ କ'ଣ ହୋଇଗଲା। ରାଜା ବି ଚିନ୍ତାରେ ପଡ଼ିଗଲେ। ହାତୀ ଘୋଡ଼ା ଡାକି ରଥକୁ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଲେ, କିନ୍ତୁ ରଥ ଗୋଟିଏ ଇଞ୍ଚ ବି ଘୁଞ୍ଚିଲା ନାହିଁ। ଏହି ପ୍ରକାର କିଛି ସମୟ ବିତିଗଲା। ରାଜା ଚିନ୍ତାରେ ପଡ଼ି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଲେ, ହେ ଦୀନବନ୍ଧୁ ଦୀନନାଥ, ମୋର ଏମିତି କ'ଣ ଅପରାଧ ହେଲା ଯେ ଆପଣଙ୍କ ରଥ ଏମିତି ଅଟକିଗଲା? ହେ ପ୍ରଭୁ, କୃପା କରି ମୋର ମାର୍ଗଦର୍ଶନ କରନ୍ତୁ। କିନ୍ତୁ ପ୍ରଭୁ ଜଗନ୍ନାଥ ମୌନ ରହିଲେ। ସାଲବେଗ ଏହା ଭାବି ଆସୁଥିଲେ ଯେ ପ୍ରଭୁଙ୍କ ରଥ ତ ଏବେ ପର୍ଯ୍ୟନ୍ତ ପହଞ୍ଚି ସାରିଥିବ, ମୋ ପରି ମୁସଲମାନ ତାଙ୍କୁ ଦର୍ଶନ ପ୍ରାପ୍ତ କରିପାରିବ ନାହିଁ। ଏହା ଭାବି ଯେମିତି ସେ ପୁରୀ ପହଞ୍ଚି ଦେଖିଲେ, ପ୍ରଭୁ ଜଗନ୍ନାଥ ତାଙ୍କୁ ପ୍ରତୀକ୍ଷା କରି ଗୋଟିଏ ଜାଗାରେ ଠିଆ ହୋଇ ରହିଛନ୍ତି। ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ଏହି ଲୀଳାକୁ ଦେଖି ତାଙ୍କ ମନ ଭିତରେ ଭକ୍ତିର ଭାବର ଲକ୍ଷଣ ଦେଖାଗଲା। ଭକ୍ତ ସାଲବେଗ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଲେ ଓ ରଥର ଦଉଡ଼ି ଧରି ଯେମିତି ଟାଣିଲେ, ସେଇ କ୍ଷଣି ରଥ ଗଡ଼ିବାକୁ ଲାଗିଲା। ଏହା ଦେଖି ସେହି ଜାଗାରେ ଉପସ୍ଥିତ ଥିବା ସମସ୍ତ ଲୋକ ଭକ୍ତ ସାଲବେଗଙ୍କ ଜୟ ଜୟକାର କରିଲେ। ଏହି ପ୍ରକାର ପ୍ରଭୁ ଜଗନ୍ନାଥ ଗୋଟିଏ ମୁସଲମାନ ପରିବାରରେ ଜନ୍ମ ନେଇଥିବା ତାଙ୍କ ଭକ୍ତ ସାଲବେଗଙ୍କ କୀର୍ତ୍ତିର ପତାକା ଉଡ଼ାଇଲେ ଓ ଆଜି ବି ଶ୍ରୀକ୍ଷେତ୍ର ଧାମ ପୁରୀରେ ଭକ୍ତ ସାଲବେଗଙ୍କ ଭଜନ ରଥଯାତ୍ରା ସମୟରେ ଶୁଣିବାକୁ ମିଳିଥାଏ। ଆଜି ବି ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଭକ୍ତ ସାଲବେଗଙ୍କ ସମାଧି ପାଖରେ କିଛି ସମୟ ରଖିଥାନ୍ତି। ଏଥିରୁ ଆମେ ଶିଖିଲେ ଯେ ସତରେ ଭଗବାନ ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ସେ ଭକ୍ତଙ୍କ ଜାତି ଦେଖୁଥାନ୍ତି ନା ଧର୍ମ ଦେଖୁଥାନ୍ତି, ସେ ତ ତାଙ୍କ ଭକ୍ତର ତାଙ୍କ ପ୍ରତି ଥିବା ପ୍ରେମ ଓ ଶ୍ରଦ୍ଧା ଚାହୁଁଥାନ୍ତି। ହରେ କୃଷ୍ଣ।